ରୋହିତ ଶର୍ମା ଏବଂ କେଏଲ ରାହୁଲଙ୍କ ଉପରେ ରାଗିଲେ ଭାରତର ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର। ଭାରତ ଏବଂ ନେଦରଲ୍ୟାଣ୍ଡ ମ୍ୟାଚରେ ରୋହିତ ଶର୍ମା ଏବଂ କେଏଲ ରାହୁଲ ବହୁତ ଧୀରେ ବ୍ୟାଟିଂ କରିଥିଲେ। ଏହାକୁ ନେଇ ସୁନୀଲ ଗାଭାସ୍କର ବଡ଼ ବୟାନ ଦେଇଛନ୍ତି। ଗାଭାସ୍କର କହିଛନ୍ତି, ଦ୍ୱିତୀୟ ଥର ପାଇଁ ରୋହିତ ଶର୍ମା ଏବଂ କେଏଲ ରାହୁଲ ଡରି ଡରି ଖେଳୁଛନ୍ତି। କେଏଲ ରାହୁଲ 12 ବଲରେ 9 ରନ୍ କରିବା ସହିତ ରୋହିତ ଶର୍ମା 39 ବଲରେ 53 ରନ୍ କରିଥିଲେ। କିନ୍ତୁ ଏହା ମଧ୍ୟରେ ରୋହିତ ଶର୍ମାଙ୍କର ଦୁଇଟି କ୍ୟାଚ୍ ନେଦରଲ୍ୟାଣ୍ଡ ଛାଡ଼ି ଦେଇଛନ୍ତି। ରୋହିତ ଶର୍ମା ଏବଂ କେଏଲ ରାହୁଲ ଏତେ ଧୀରେ ଖେଳୁଥିଲେ ଯେ ଭାରତ ତାର 6 ଓଭରକୁ ମାତ୍ର 32 ରନ୍ କରିଥିଲା, ସୁନୀଲ ଗାଭାସ୍କର କହିଛନ୍ତି। ଏଥିସହିତ ସେ ଏହା ମଧ୍ୟ କହିଛନ୍ତି ଯେ ବଡ଼ ବଡ଼ ଟିମ୍ ବିରୁଦ୍ଧରେ ଏପରି ପ୍ରଦର୍ଶନ କରିବା ପଡ଼ିପାରେ ମହଙ୍ଗା। ମ୍ୟାଚରେ ଭଲ ପ୍ରଦର୍ଶନ କରିଛନ୍ତି ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବ, ଯିଏକି 44 ବଲରେ 62 ରନ୍ କରିବା ସହିତ ସୂର୍ଯ୍ୟକୁମାର ଯାଦବ ଧୁଆନ୍ଧାର ବ୍ୟାଟିଂ କରିବା ସହିତ 25 ବଲରେ 51 ରନ୍ କରିଛନ୍ତି।